ନମସ୍କାର, ଆରଜେଡି ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 1800 କିଲୋମିଟର ଦୂରରୁ ଆସି ପୋଷ୍ୟ କନ୍ୟା ସନ୍ତାନ ଗ୍ରହଣ, ଦୀର୍ଘ 4 ବର୍ଷର ଅନ୍ତ ଘଟିଲା। ଜଗନ୍ନାଥଙ୍କ ଆଶୀର୍ବାଦରୁ ଲକ୍ଷ୍ମୀ ରୂପେ ପାଇଲୁ, ଖୁସିରେ ଗଦଗଦ ହୋଇ ପ୍ରକାଶ କଲେ ୱେଷ୍ଟବେଙ୍ଗଲରୁ ଆସିଥିବା ଦମ୍ପତି।
बहुत खुश लग रहे हो।
ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ସହର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପରିଚାଳିତ ହୋଇ ଆସୁଥିବା ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ।
भगवान करे ऐसे हमें
ସୂଚନା ଅନୁଯାୟୀ, 1800 କିଲୋମିଟର ଦୂର ୱେଷ୍ଟବେଙ୍ଗଲ ଆଲିପୁରଦୁ ନିବାସୀ ଦମ୍ପତି ଗୋଟିଏ 5 ମାସର କନ୍ୟା ସନ୍ତାନକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଛନ୍ତି। ନିୟମ ଅନୁଯାୟୀ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଦାଦେବ ସିଂ କନ୍ୟା ସନ୍ତାନଟିକୁ ବଙ୍ଗୀୟ ଦମ୍ପତିକୁ ହସ୍ତାନ୍ତର କରିଥିଲେ। ଉକ୍ତ ସନ୍ତାନକୁ ଗ୍ରହଣ କରିବା ପରେ ଦମ୍ପତି ଖୁସି ବ୍ୟକ୍ତ କରିବା ସହିତ ରାୟଗଡ଼ା ପ୍ରଶାସନ ଏବଂ ଜନସାଧାରଣଙ୍କ ବ୍ୟବହାରକୁ ନେଇ ବେଶ୍ ପ୍ରଶଂସା କରିବା ସହିତ ରାୟଗଡ଼ାକୁ ସେ ନିଜର ଦ୍ୱିତୀୟ ଜନ୍ମସ୍ଥାନ ବୋଲି ସମ୍ବୋଧନା କରିଛନ୍ତି। ଶିଶୁ କନ୍ୟା ହସ୍ତାନ୍ତର ସମୟରେ ଭାରପ୍ରାପ୍ତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମଧୁସ୍ମିତା ବେହେରା ଓ ପ୍ରତାପ କୁମାର ଦାସ, ଆଇଡିଏସ୍ ସଂସ୍ଥାର ମୁଖ୍ୟ ଶ୍ରୀ ଦେବେନ୍ଦ୍ର କୁମାର ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ସମିତି ଅଧ୍ୟକ୍ଷା ବିଦୁଲତା ହୁଇକାଙ୍କ ସମେତ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ମଙ୍ଗଳ କମିଟି ଓ ଆଇଡିଏସ୍ ସଂସ୍ଥାର ସମସ୍ତ କର୍ମୀ ଉପସ୍ଥିତ ଥିଲେ।